ପ୍ରଥମେ ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି, ଆମେ ତିନି ସାଙ୍ଗ ସ୍କୁଲ ବେଳଠୁ, କଲେଜ ବେଳଠୁ, ୟୁନିଭର୍ସିଟିଠୁ, ତିନି ଜାଗାରୁ ଆଜି ଆମେ ଏକାଠି ହେଇଛୁ ଗୋଟେ ମଞ୍ଚରେ। ସେଇଟା ବି ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ। ତେଣୁ ଆମେ ସେତିକି ପ୍ରାଉଡ଼ ଅନୁଭବ କରୁଛୁ। ତାପରେ ତମନ୍ନା 30 ବର୍ଷର ଅର୍ଗାନାଇଜେସନ୍। ସନ୍ଧ୍ୟା ପଟ୍ଟନାୟକ, ଯିଏକି ମୋ ସାଙ୍ଗ, ସିଏ ବି ସିଙ୍ଗର। ସୁଜାତା ପଣ୍ଡା, ସିଏ ବି ମୋ ବ୍ୟାଚମେଟ୍, ସିଏ ବି ସିଙ୍ଗର। ଆଉ ତମନ୍ନାରେ ସମସ୍ତେ ଗୀତ ଗାଉଛନ୍ତି। ତାଙ୍କ ମାନେ ସାଧନା କହିଲେ ଚଳେ, କଷ୍ଟ କହିଲେ ଚଳେ। ଘର ସମ୍ଭାଳିକି ଏତେ ସୁନ୍ଦର ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ତମନ୍ନାରେ ଭରି ହେଇଛି ଟ୍ୟାଲେଣ୍ଟ। ଗୀତ ଗାଇପାରୁଛନ୍ତି, ଡ୍ୟାନ୍ସ କରିପାରୁଛନ୍ତି, ର୍ୟାମ୍ପ ୱାକ୍, କମେଡ଼ି ଆର୍ଟିଷ୍ଟ ମଧ୍ୟ। ମୁଁ ତମନ୍ନା ନାଟକ ଯେଉଁ ଲେଖିଥିଲି, ଦୁଇ ଦୁଇ ଥର ପ୍ଲେ ହେଇସାରିଛି ଜୟଦେବ ଭବନରେ, ତିନି ଥର, ଆଉ ଗୋଟେ ଧର୍ମବିହାର କମ୍ୟୁନିଟି ସେଣ୍ଟରରେ। ସେଇମାନେ ହିଁ ଆର୍ଟିଷ୍ଟ ଥିଲେ, ମୋ ଡିରେକ୍ସନ୍ ଥିଲା, ମୋ ଡାଇଲଗ୍ ସବୁ କିଛି ଥିଲା। ବହୁତ ସୁନ୍ଦର ଭାବରେ ମନମୁଗ୍ଧ କରିଥିଲେ, ଅଡ଼ିଏନ୍ସଙ୍କ ମନକୁ ଜିତିଥିଲେ। ଆଉ ବହୁତ ନେଗେଟିଭ୍, ପଜିଟିଭ୍, ମାନେ ପ୍ୟାଥେଟିକ୍ ସବୁ ସିନ୍କୁ ସେମାନେ କରିପାରିଥିଲେ। I am proud of them. ତେଣୁ ତମନ୍ନା ଏଇ ସମସ୍ତଙ୍କୁ ନେଇକି ଗୋଟେ ସଂଗଠିତ 30 ବର୍ଷର ଅର୍ଗାନାଇଜେସନ୍। ତମନ୍ନା ଆକ୍ଚୁଆଲି ଗୋଟେ ଏଇଟା ଅନାଥ ଶିଶୁକନ୍ୟା କହିଲେ ଅତ୍ୟୁକ୍ତି ହେବନି। ଗୋଟେ ବ୍ୟାରେନ୍ ଲ୍ୟାଣ୍ଡରେ ଛୋଟ ରକ୍ତକଣିକା ପଡ଼ିଥିଲା। ତାକୁ ଆମେ ସମସ୍ତେ ଏକାଠି ମିଶେଇକି ସହଯୋଗ, ସାହାଯ୍ୟ ଆଉ ଆମର ମନ, ବଳ, ପ୍ରାଣ ସମସ୍ତେ ଦେଇକି, ଆମର ଏକ୍ଜିକ୍ୟୁଟିଭ୍ ଭାଇମାନେ ମଧ୍ୟ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଏଇଟା ଗୋଟେ ହାତର କଥା ନୁହେଁ। ସମସ୍ତେ ଲାଗି ପଡ଼ିକି ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ, ସାଂସ୍କୃତିକ, ସାମାଜିକ କାମ ଆମେ କରିବା ସହିତ ସୋସିଆଲ ୱାର୍କ କରୁଛୁ। ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯାଉଛୁ, ବହୁତ କିଛି ପ୍ଲାଣ୍ଟେସନ୍ ଆଉ ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ। ପୁରୀ ଶରଧାବାଲିରେ ଆମେ ଗୀତ ଗାଇକି ଆସିଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଧର୍ମବିହାର ଜଗନ୍ନାଥ ମନ୍ଦିରରେ।
ରଥଯାତ୍ରା।
ରଥଯାତ୍ରା ସମୟରେ ସବୁ କିଛି ଭରି ଅଛନ୍ତି ଏଇ ସିଙ୍ଗର୍ସ ମାନେ ଆମର। ତାଙ୍କ ଟ୍ୟାଲେଣ୍ଟ କହିଲେ ନ ସରେ। ସମସ୍ତେ ଅଛନ୍ତି ମାନେ ଉଦ୍ୟୋଗରେ ତମନ୍ନା ଆଜି ବହୁତ ସୁନ୍ଦର ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ସମସ୍ତଙ୍କ ସହଯୋଗରେ ଆହୁରି ଆଗକୁ ଯିବ। ଡକ୍ଟର ସନ୍ଧ୍ୟା ପଟ୍ଟନାୟକ ମୋ ସାଙ୍ଗ ଅଛି, ଇଣ୍ଟରନ୍ୟାସନାଲ୍ ପ୍ଲେ ବ୍ୟାକ୍ ସିଙ୍ଗର ସେ। ତାଠୁ ଦୁଇ ଲାଇନ୍ ଶୁଣନ୍ତୁ। ତାପରେ କମ୍ପୋଜର, ସିଙ୍ଗର ଭାଇ ଲକ୍ଷ୍ମୀକାନ୍ତ ପାଲିତ ଭାଇ ଆସିଥିଲେ। ସଂଗ୍ରାମ ପାଇକରାୟ, ଯେ କାପକର ଅଧ୍ୟକ୍ଷ, ସେ ମଧ୍ୟ ଆସିଥିଲେ। ସେ ବହୁତ ସାରା କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତାପରେ ଯଶୋଦାମା ଫାଉଣ୍ଡେସନରୁ ନିବେଦିତା ଲେଙ୍କା ମ୍ୟାମ୍ ଆସିଥିଲେ ଆଉ ଐଶକାନ୍ତ ମହାନ୍ତି ସାର୍ ଆସିଥିଲେ, ଡେପୁଟି ଡାଇରେକ୍ଟର Sunshine hospital.
ସନସାଇନ୍।
ଏଇ ଚାରି ଜଣଙ୍କ ଗହଣରେ ଆଜି ତମନ୍ନା ତରଫରୁ 100 ଲେଡ଼ିଜ୍ ଫେଲିସିଟେଟ୍ ହେଇଥିଲେ। ସେମାନଙ୍କ ସମସ୍ତଙ୍କୁ ସେ ଫେଲିସିଟେଟ୍ କରିଥିଲେ। ଆମେ 20 20 ଜଣ ଗ୍ରୁପ୍ କରିକି ତମନ୍ନାର ମେମ୍ବର୍ସଙ୍କ ଛଡ଼ା ଏଇ ସାଙ୍ଗସାଥି, ନିୟର ଡିଅରଙ୍କୁ ମଧ୍ୟ ଆଜି ଏଇ ଛୋଟିଆ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ ଜଣେଇଥିଲୁ, ସମ୍ବର୍ଦ୍ଧନା ଜଣେଇଥିଲୁ ଉତୁରି ଆଉ ଫୁଲ ତୋଡ଼ା ଦେଇକି।
ବାଇଟ୍ ଚାଲିଛି ତ?
ସେମାନେ ବି ଖୁସି ଅଛନ୍ତି। ଏଇଭଳିଆ କିଛି ଛୋଟ ମୋଟ କାର୍ଯ୍ୟକ୍ରମରେ ଆଜି ସକାଳୁ ରାତି ବିତିଗଲା ଜୟଦେବ ଭବନରେ ଏଇସବୁ କାର୍ଯ୍ୟକ୍ରମ। ସମସ୍ତଙ୍କ ସହଯୋଗ, ସୁଶାନ୍ତ ପଣ୍ଡା ଭାଇ ପୁରା ସକାଳୁ, ଯିଏକି ସୁଜାତା ପଣ୍ଡାର ହଜବେଣ୍ଡ, ଆମ ବଡ଼ ଭାଇ, ସକାଳୁ ଲାଗିଛନ୍ତି। ତାଙ୍କର ବହୁତ ବଡ଼ ଅବଦାନ ଅଛି। ସମସ୍ତେ ଲାଗିଛନ୍ତି କେଉଁ କେଉଁ କ୍ଷେତ୍ରରେ। ଭାଇ ଆଙ୍କରିଂ କରୁଥିଲେ ଆଜି ସାରା ଦିନ। ତେଣୁ ତାଙ୍କର ଧୈର୍ଯ୍ୟ ଶକ୍ତି ବି କିଛି କମ୍ ନୁହେଁ। ସେ ତୁଳନାରେ ଆମେ ଭାଇଙ୍କୁ କିଛି ଆଜି ସବୁ ଭାଇମାନଙ୍କୁ କିଛି ବି ଦେଇପାରୁନୁ। ଆମେ ପ୍ଲାନ୍ କରୁଛୁ ଆମର ଏକ୍ଜିକ୍ୟୁଟିଭ୍ ଭାଇମାନଙ୍କ ପାଇଁ କିଛି ଗୋଟେ ଫେୟାର କରିକି ତାଙ୍କମାନଙ୍କ ପାଉଣା କହିଲେ ଅତ୍ୟୁକ୍ତି ହେବନି, ଆମ ଛୋଟ ଭଉଣୀଙ୍କ ହାତରୁ ସେ ତାଙ୍କ ପାଇଁ ବି କିଛି ବ୍ୟବସ୍ଥା କରିବୁ। ହଁ, ଏଇସବୁ ରହିଛି, ଆଉ କ'ଣ ଆମ ହାତରେ ଅଛି।
ମାଇସେଲ୍ଫ ଡକ୍ଟର ସନ୍ଧ୍ୟା ପଟ୍ଟନାୟକ। ମୁଁ international playback singer and fashion juror ଅଛି। ତା ପାଇଁ ବି ମୁଁ ଅନନ୍ୟା ପାଇଁ ବହୁତ କାମ କରୁଛି ମୋ ନିଜର ଅର୍ଗାନାଇଜେସନ୍ ତମନ୍ନା ଯେଉଁ ଅର୍ଗାନାଇଜେସନ୍। ସେ ହେଉଛନ୍ତି ମୋର ସାଙ୍ଗ ସ୍ମରଣିକା। ଆମେ ପିଲାବେଳୁ ସ୍କୁଲ ସାଙ୍ଗ ସବୁ। ସେ ବିଗତ 3-4 ବର୍ଷ ହେଲାଣି ମୋତେ ଡାକୁଛନ୍ତି, କିନ୍ତୁ ଓମେନ୍ସ ଡେରେ ଆମର ପ୍ରୋଗ୍ରାମ୍ ଥାଏ ଚାରିଆଡ଼େ, ତ ମୁଁ ଆସିପାରେନି। କିନ୍ତୁ ଏ ବର୍ଷ ଆମର ଦିନରେ ହେଲା ପ୍ରୋଗ୍ରାମ୍, ତ ମୁଁ ଫ୍ରି କଲି ୟାରି ପାଇଁ, ତ ଆଜି ଆସିକି ପହଞ୍ଚିଛି। ପ୍ରଥମେ ତ thanks ଦେବି ତା'ର ଧୈର୍ଯ୍ୟ, ତା'ର ମୁଁ ହାଲିଆ ହେଇଯାଉଛି କହିବା ପାଇଁ। ତା'ର ସକାଳଠୁ ମୁଁ ଦେଖୁଛି ସେ କେତେ ହାଲିଆ, କଣ୍ଟିନ୍ୟୁଅସଲି ସେ ପ୍ରୋଗ୍ରାମ୍ କରୁଛି and it is not easy ଗୋଟେ ପ୍ରୋଗ୍ରାମ୍ କରିବା, କାରଣ ମୁଁ ଜାଣିଛି ଆମେ ବହୁତ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରୁ, it is very hard ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ସବୁଠୁ ବେଶୀ କଷ୍ଟ। ବଟ୍ ଫିର୍ ବି ସେ ଏଟାକୁ ବହୁତ ସକ୍ସେସଫୁଲି କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ମୋତେ ଡାକିଛନ୍ତି, thank you. ଆଉ ମୋତେ ଆଜି ସମ୍ମାନିତ ବି କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। In return she is not getting anything. ତାଙ୍କୁ ରିଟର୍ଣ୍ଣରେ କିଛି ଦିଆଯାଇ ନାହିଁ, ଯେଉଁଟାକି ଆଗାମୀ ଦିନମାନଙ୍କରେ ଆମେ ତାଙ୍କ ପାଇଁ ଚିନ୍ତା କରିବୁ। ଆଉ ସେ ଯେଉଁ କାମ କରୁଛନ୍ତି ମହିଳାମାନଙ୍କ ପାଇଁ, ପର୍ଟିକୁଲାରଲି ହାଉସ୍ ୱାଇଫ୍ମାନଙ୍କ ପାଇଁ ସେ କରୁଛନ୍ତି, ସେଇଟା ମାନେ ସହନୀୟ, ତାକୁ ତାରିଫ କରିବା କଥା। ସାମାନ୍ୟ ହାଉସ୍ ୱାଇଫ୍ ଯେଉଁମାନେ କି କେଉଁଠି ବି ସୁଯୋଗ ପାଆନ୍ତିନି ଷ୍ଟେଜ୍କୁ ଆସିବା ପାଇଁ। ଆଣ୍ଡ ସିଏ ଜଣେ ମହିଳା ଯିଏକି ସାଧାରଣ ମହିଳାମାନଙ୍କୁ ଆଣିକି ଷ୍ଟେଜ୍ରେ ପହଞ୍ଚାଉଛନ୍ତି। ତାଙ୍କୁ କେମିତି ଖୁସି କରିବେ, ତାଙ୍କୁ କେମିତି ଷ୍ଟେଜ୍ରେ ଠିଆ କରିବେ, ସେ କେମିତି ସେମାନେ ଟିକେ ତାଙ୍କ ଲାଇଫ୍କୁ କେମିତି ଏନ୍ଜୟ କରିବେ, ଅଲ୍ this ସିଏ ତାଙ୍କର କରି ଆସୁଛନ୍ତି ସିନ୍ସ ଲାଷ୍ଟ 30 ଇୟର୍ସ। ସେଇଟା ଆଜି ମୁଁ ଜାଣିବାକୁ ପାଇଲି। ଶୁଣେ ବହୁତ କିଛି, ସେ ସବୁ ମୋ ସାଙ୍ଗରେ ସେୟାର କରନ୍ତି ଆଜ୍ ଏ ଫ୍ରେଣ୍ଡ, କିନ୍ତୁ ଆସିବାର ସୁଯୋଗ ମୋତେ ଆଜି ହିଁ ଭଗବାନ ଦେଲେ।
ଆଗକୁ ସବୁଦିନ ସହଯୋଗ ରଖିବେ।
ପ୍ଲାନ୍ କରୁଥିଲି ବସିକିରି ସେଠି ଯେତେବେଳେ ପ୍ରୋଗ୍ରାମ୍ ଚାଲିଥିଲା। ଆମର ଯେଉଁ ଅନନ୍ୟା କ୍ରିଏଟିଭ୍ସ ଅଛି, ସେଟା ବି ଗୋଟେ ଲେଡ଼ିଜ୍ ୱିଙ୍ଗ ଅଛି। ସେଟା ଆମର ନମ୍ରତା ଚଢ଼ା, ଏମାନେ ସବୁ, ପ୍ରଶାନ୍ତ ନନ୍ଦ ଭାଇ ସବୁ ଷ୍ଟାର୍ଟ କରିଥିଲେ। ତ କରୋନା ପରେ ଆମେ ତାକୁ ବନ୍ଦ କରିଦେଇଥିଲୁ, କିନ୍ତୁ ସେଟା ଏବେ ଷ୍ଟାର୍ଟ ହେଉଛି।
ଷ୍ଟାର୍ଟ କରିବ?
ହଁ, ସେଥିରେ ଆମର ସବୁ ଫ୍ରି ମେମ୍ବର ଅଛନ୍ତି। ମୁଁ ଏମାନଙ୍କର ତମନ୍ନାକୁ ବି ସେଥିରେ ଆଡ଼୍ କରିବି। ସେମାନେ ବି ସୁଯୋଗ ପାଆନ୍ତୁ ସବୁଥିରେ, କେମିତି ଭଲ ପ୍ଲାଟଫର୍ମ ପାଇବେ, କେମିତି ରୋଜଗାରକ୍ଷମ ଏମାନେ ହେବେ, ସେଇଟା ମୋର ଇଚ୍ଛା। ଖାଲି ତ ଆମେ ନାଚିଦେଲେ ଗାଇଦେଲେ ହେବନି।
ହଁ, ଠିକ୍।
ଘରେ ବସିକି କେମିତି ସେମାନେ ଦୁଇ ପଇସା ରୋଜଗାର କରିବେ, ତାର ପନ୍ଥା ଆମେ ତାଙ୍କୁ ଟିଚ୍ କରିବୁ, ଗାଇଡ଼ କରିବୁ। ମୁଁ ଗୁଡ଼ାଏ ଅର୍ଗାନାଇଜେସନରେ ଅଛି ଇଣ୍ଡିଆରେ, ମହିଳାମାନଙ୍କ ପାଇଁ କାମ କରୁଛି, ତ ସେସବୁ ମୁଁ ତାଙ୍କୁ ଗାଇଡ଼ କରିବି।
ଧନ୍ୟବାଦ।
ଆମର ତମନ୍ନା ଅର୍ଗାନାଇଜେସନ୍ ତରଫରୁ ମୁଁ ଜଣେ ମେମ୍ବର।
ବିଦେଶିନୀ ବୋହୂ ଆପଣ ଭୂମିକା ନିଭାଇଥିଲେ, କେମିତି ଲାଗିଲା ଆପଣଙ୍କୁ ଆଉ କାହାକୁ ଧନ୍ୟବାଦ ଦେବା?
ଆମର ଏଇ ପ୍ରୋଗ୍ରାମ୍ ଆମର ତ ବର୍ଷ ବର୍ଷ ଧରି ଚାଲିଛି। ସବୁବେଳେ କମେଡ଼ି ରୋଲ୍ଟା ମୋର ଥାଏ ଆଉ ପ୍ରାୟତଃ ସବୁ ଗେଷ୍ଟମାନଙ୍କ ପ୍ରେଜେଣ୍ଟରେ ଆମର କମେଡ଼ି ରୋଲ୍ଟା ହୁଏ ଆଉ ସମସ୍ତେ ଭାରି ଖୁସି ହୁଅନ୍ତି। ବେସିକାଲି ଆମର ପାଲିତ ଭାଇନା, ସିଏ ତ ବହୁତ ମୋତେ ବ୍ଲେସିଂ ଦିଅନ୍ତି, ବହୁତ ଭଲ ଲାଗେ। ଆଉ ତା ଛଡ଼ା ଆମର ମାନେ କିଛି ସେମିତି ନଥାଏ। ମୁଁ କାଲି ରାତି 12ଟାରେ ପୁରୀ ଜଗନ୍ନାଥ ଦର୍ଶନ କରିକି ଫେରିଛି। ଆଉ ଆମେ କିଛି ବି ମାନେ ପ୍ରିପେୟାର ନଥିଲୁ, କିଛି ନାହିଁ। ସଡ଼ନ୍ ଏମିତି ଆସିକି ଷ୍ଟେଜ୍ରେ ଖାଲି ଏମିତି ଗୋଟେ କରିଦେବା ବୋଲି ଏମିତି କରିଦେଉ। ଆଉ ଯାହା ଆପଣମାନେ ତ ଦେଖିଥିବେ, ଯାହା ଲାଗିଥିବ।
ମୁଖ୍ୟ କାହାକୁ?
ତ କହିବି ଆମର ଯେଉଁ ଆମର ଯିଏ ଆମକୁ ଯିଏ ଏଇଠି ଠିଆ କରିଛନ୍ତି, ଆମର ଯେଉଁ ସ୍ମରଣିକା ମହାନ୍ତି, ଆମର ଯେଉଁ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସିଏ ହେଉଛନ୍ତି ମୁଖ୍ୟ। ଆଉ ତ ମୁଖ୍ୟ ତ ତାଙ୍କୁ କହିବା, ଆଉ ସମସ୍ତଙ୍କ ସହଯୋଗ ସକାଶେ ଆମର ଏଇ ଜିନିଷଟି ପ୍ରୋଗ୍ରାମଟି ଆଜି ଏନ୍ଜୟେବୁଲ୍ ହେଇଛି।
ଆଜ୍ଞା, ଧନ୍ୟବାଦ।
ତମନ୍ନାର ତାଙ୍କର ଫାଉଣ୍ଡର ଯିଏ ସ୍ମରଣିକା ମା, ତାକୁ ଆଗେ ଧନ୍ୟବାଦ ଦେବି।
ସେ ମୋ ସାଙ୍ଗ।
ସେ ତାହେଲେ ଇଏ ମୋ ସାଙ୍ଗ, ମୁଁ ଟିକେ ଗେହ୍ଲା କରିଦିଏ। ଆଉ ସେଇପାଇଁ ତାକୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସକାଳ ପରେ ସେ ଏତେ ଧୈର୍ଯ୍ୟ, ସିଏ କ'ଣ 15 ଦିନ ମାସେ ହେଲାଣି ଗ୍ରୁପ୍ କରି ସମସ୍ତଙ୍କୁ ଇଏ କରି, ତାପରେ ଯାଇଥିଲା ତା ପୁଅ ବୋହୂ ପାଖକୁ, ଆସି ସମସ୍ତଙ୍କୁ ଇଏ କରୁଛି ଯେ ତୁମେ ଟିକେ ଆକ୍ଟିଭ୍ ରୁହ, ଆକ୍ଟିଭ୍ ରୁହ, ମୁଁ ଆସିଲେ ସବୁ କରିବା। ଯାହା ହଉ ଆସିକିରି ଏତେ କରିପାରିଛି, ସେଇଟା ବହୁତ ବଡ଼ କଥା। ବହୁତ ଧନ୍ୟବାଦ।
ବହୁତ ପରିଶ୍ରମ ଥାଏ। ତେଣୁ ଦୀପ୍ତି, ମିତା ଆଉ ମୋ ନାନୀ ସମସ୍ତଙ୍କ ତରଫରୁ ଏଇ ଛୋଟିଆ ଗୋଟେ ଟ୍ରଫି ତାଙ୍କ ହାତରେ ଦେଇକି ଭାବୁଛି ଆଜି ମହିଳା ଦିବସରେ ଆମେ ନିଶ୍ଚୟ କୃତଜ୍ଞତା ଅନୁଭବ କରୁଛୁ। ଆଉ ତାଙ୍କ ପାଖରୁ ଦୁଇ ଲାଇନ୍ ଶୁଣିବା, ତାପରେ କୋରସ୍। ଦୁଇ ଜଣ ମିଶି ଚାଲ ମାମା ଫଣ୍ଡ କରିବା ସେଇ ପୁରୁଣା ଅଧ୍ୟାୟଟିକୁ ଆଜି ଆମେ ଏଇ ମହିଳା ଦିବସରେ କିଛି କହିବାକୁ ଚାହୁଁଛୁ। ଏଇ ପାଞ୍ଚ ଜଣ ଆଉ ମିନୁ ପଳେଇଲା, ତାର ଟ୍ରଫି ଥୁଆ ହେଇଛି, ଅନ୍ୟମାନେ ବି ଅଛନ୍ତି, ତାଙ୍କୁ ଦିଆହେବ ଘରେ। ସମସ୍ତଙ୍କ ଲମ୍ବା ହାତ ସହଯୋଗ ଯୋଗୁଁ ଆଜି ତମନ୍ନା ବହୁତ କିଛି କରିଚାଲିଛି। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପରେ ସୁନ୍ଦର କୋରସ୍ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି। ଭାଇ ଭଉଣୀ ସମସ୍ତେ ମିଶିକି ଗାଇବେ, ସମସ୍ତେ ତାକୁ ଦେଖିବେ।
ତମନ୍ନା ଯୋଗୁଁ ବହୁତ ଖୁସି ପାଇଛୁ। ଏଇଟା ବହୁତ ଦିନର ଆମେ ମେମ୍ବର୍ସ ଆଉ ମାମା ବାପାର ସ୍ନେହ ସଦା ସବୁ ଯୋଗୁଁ ଆମେ ବହୁତ ମଜା କରୁ, ସମସ୍ତେ ଗୋଟେ ପରିବାର ଭଳିଆ ଚଳୁ, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍ ଯାହା କହିବେ ଆମେ ମାନିବା, ମାନେ ରେଡ଼ି ସବୁ ମାନିବା ପାଇଁ ଖୁସିରେ ଖୁସିରେ। ମାନେ ଆହୁରି ଯେତେବେଳେ ଯେଉଁଟା କହିବେ, ଏ ଏଇଟା ପକେଇଦେବୁ, ଏଇ ମେସେଜଟା ଛାଡ଼ିଦେବୁ, ସାଙ୍ଗେ ସାଙ୍ଗେ ମେସେଜ ଛଡ଼ା ହେଇଯିବ ନା। ଏତେ ମାନେ ଆଗକୁ ଆଗକୁ ଉନ୍ନତି ହେଇକି ଗଲାଣି। ଆହୁରି ବି ବହୁତ ଜିନିଷ ଆହୁରି ଆମକୁ କରିବାର ଅଛି। ଆଉ ନେକ୍ସଟ ଇୟର୍ ବି ଆମେ ଆହୁରି ବଢ଼ିଆ କରିବୁ, ଆହୁରି ନୂଆ ନୂଆ ସବୁ। ଏବେ କ'ଣ ଡିଜିଟାଲ ଦେଖୁଛନ୍ତି, ଆହୁରି କେତେ କ'ଣ ଲାଗିଯିବ, ବହୁତ ବଢ଼ିଆ ହେବ। ଜୟ ତମନ୍ନା।
କମେଡ଼ି କରିଛନ୍ତି, ତେଣୁ ଯେତିକି ହସେଇଛନ୍ତି, ଯେତିକି କନ୍ଦେଇ ସାରିଲେଣି, ତେଣୁ ଖୁସି ଦୁଇଟା ପ୍ରାୟ ଦିଆଯିବ।
ନୂଆ ନୂଆ ପିଠାର ଆମେ ନାଁ ଜାଣିଲୁ, ଆପଣମାନେ ବି ଜାଣିନଥିବେ। ତେଣୁକରି ଲେଖିଛନ୍ତି ତ, ମୁଁ ତ ଲେଖୁଥିଲି ଭିତରେ ବସିକି।
ନୂଆ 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 ନୂଆ, my ଶାଶୁ ମା, my best ମା।